ସାବଧାନ ରିଲ୍ସ ପ୍ରେମୀ, ଏଣିକି ଟ୍ରାକ୍ ଟ୍ରେନ୍ରେ ସେଲ୍ଫି ଓ ରିଲ୍ ଦଣ୍ଡନୀୟ ଅପରାଧ। ପୂର୍ବତଟ ରେଳପଥର କଡ଼ା ଚେତାବନୀ। ଟ୍ରେନ୍ ଟ୍ରାକ୍ରେ ହେଉ କି ରେଳ ଧାରଣା କଡ଼ରେ ହେଉ, ଯେଉଁଠି ବି ରିଲ୍ସ କଲେ କିମ୍ବା କେବଳ ଜୀବନ ପାଇଁ ବିପଦପୂର୍ଣ୍ଣ ନୁହେଁ, ବରଂ ରେଳବାଇ ଆଇନ 1989 ଅନୁଯାୟୀ କଡ଼ା ଦଣ୍ଡନୀୟ ଅପରାଧ। ଏହି ପଦକ୍ଷେପ ଏକ ଚିନ୍ତାଜନକ ଅଭ୍ୟାସ, ଯେଉଁଠାରେ ସାମାଜିକ ଗଣମାଧ୍ୟମରେ ଟିକେ ପ୍ରଶଂସା ପାଇବା ପାଇଁ କିମ୍ବା ପରିଚୟ ସୃଷ୍ଟି ପାଇଁ କେହି କେହି ନିଜ ସହ ରେଳ ପରିଚାଳନାର ସୁରକ୍ଷାକୁ ବିପଦରେ ପକାନ୍ତି, ଯାହା ଅନେକ ସମୟରେ ଦୁଃଖଦ ଓ ମାରାତ୍ମକ ଦୁର୍ଘଟଣାର କାରଣ ପାଲଟେ। ପୂର୍ବତଟ ରେଳପଥ ଅନୁରୋଧ କରିଛି ଯେ ରେଳପଥ, ଷ୍ଟେସନ ପରିସର ଏବଂ ଚଳନ୍ତା ଟ୍ରେନ୍ଗୁଡ଼ିକ ମନୋରଞ୍ଜନ ଭିଡିଓ କିମ୍ବା ରିଲ୍ସ ତିଆରି ବର୍ତ୍ତମାନ ସିଧାସଳଖ ଆଶୁତୋଷ, ଏଣିକି ଟ୍ରାକ୍ ଟ୍ରେନ୍ ଏବଂ ଟ୍ରେନ୍ରେ ସେଲ୍ଫି କରିବା, ସେଲ୍ଫି ନେବା, ରିଲ୍ କରିବା ଇଏ ଦଣ୍ଡନୀୟ ଅପରାଧ ଏବଂ ରେଳବାଇର ଏଭଳି ଜିରୋ ଟଲରାନ୍ସ ନୀତି, କଡ଼ା ଚେତାବନୀ ଇଏ ନିହାତି ଆବଶ୍ୟକ। କାରଣ ଆମେ ଅନେକ ସମୟରେ ନଜିର ରହିଛି, ପୂର୍ବରୁ ଦେଖିଛେ କିଭଳି ଭାବରେ ଏ ପ୍ରକାର ବିପଜ୍ଜନକ ସ୍ଥାନରେ ରିଲ୍ସ କରିବା ବେଳେ, ସେଲ୍ଫି ନେବା ବେଳେ ଅନେକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଶୁତୋଷ।
ଦେଖନ୍ତୁ ସୁନିତା, ଦେଖିଥିବେ ଆପଣ କିଛି ଦିନ ପୂର୍ବରୁ ପୁରୀର ଚନ୍ଦନପୁର ପାଖରେ ଗୋଟିଏ ପିଲାଟିଏ ଯେ ସେ ଯେତେବେଳେ ରିଲ୍ସ କରୁଥିଲା ଏବଂ ସେକୁ ଦ୍ରୁତ ଗତିରେ ଯେଉଁ ଟ୍ରେନ୍ ଆସିଥିଲା, ସେଥିରେ ତାର ଜୀବନ ଯାଇଥିଲା। ତ ଏଇଭଳି ଭାବରେ ଯେଉଁମାନେ ବିପଜ୍ଜନକ ପରିସ୍ଥିତିରେ, ସେ ରେଲୱେ ଟ୍ରାକ୍ରେ ହଉ, ରେଲୱେ ଲାଇନ୍ ଉପରେ ହଉ, ଟ୍ରେନ୍ ଭିତରେ ହଉ, ଫୁଟବୋର୍ଡ଼ରେ ହଉ, ରେଲୱେର ଛାତ ଉପରେ ହଉ, ଏଠି ବର୍ତ୍ତମାନ ପୂର୍ବତଟ ରେଲୱେର ଯେଉଁ ନୋଟିଫିକେସନ୍ ଆସିଛି, ଏଟା ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି ଗଣାଯିବ ଏବଂ ରେଲୱେ ଲ 1989ର ଧାରା 147 ଏବଂ ଧାରା 153 ଅନୁସାରେ ଏମାନଙ୍କୁ ଦଣ୍ଡ ଦିଆଯିବ, ଜେଲକୁ ପଠାଇ ଦିଆଯିବ ୟା ଫାଇନ୍ କରାଯିବ। ଆପଣ ଜାଣିଥିବେ, ଏଇ ଏରିଆ ଗୁଡ଼ିକରେ ସେ ଷ୍ଟେସନରେ ହଉ, ପ୍ଲାଟଫର୍ମରେ ହଉ, ରନିଂ ଟ୍ରେନ୍ରେ ହଉ, RPF ଏବଂ GRP ଏମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ବ୍ୟକ୍ତି, ସେ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ଯଦି କେହି ବା ରିଲ୍ସ କରୁଛି, ଇଭିନ୍ ଏ ଏରିଆରେ ଭିଡ଼ିଓ ସୁଟ୍ କରିବା ମଧ୍ୟ ମନା। ରେଲୱେ ପକ୍ଷରୁ କୁହାଯାଇଛି ଯେ ଯେତେବେଳେ ସାହସିକତାର ସହିତ ଦୁଃସାହସିକ ଦେଖାଉଛନ୍ତି, ନିଜ ଜୀବନକୁ ବିପନ୍ନ କରୁଛନ୍ତି ଏବଂ ରେଲୱେକୁ ବଦନାମ କରୁଛନ୍ତି, ମୃତ୍ୟୁମୁଖରେ ପଡ଼ୁଛନ୍ତି, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ମଧ୍ୟ ଏଥିରେ ସତର୍କ କରାଇ ଦିଆଯାଇଛି ଯେ ଷ୍ଟୁଡେଣ୍ଟମାନଙ୍କୁ ଏବଂ ନିଜର ପିଲାମାନଙ୍କୁ ଏଇସବୁ କାମ କରିବାରୁ, ରିଲ୍ସ ବନେଇବାରୁ ହେଉ, ଭିଡ଼ିଓ ବନେଇବାରୁ ହେଉ, ଆପଣମାନେ କ୍ଷାନ୍ତ ରୁହନ୍ତୁ, ନହେଲେ ରେଲୱେ ଆକ୍ଟ 1989ର ଧାରା 147 ଏବଂ 153 ଅନୁସାରେ ଆପଣଙ୍କୁ ଦଣ୍ଡିତ କରାଯିବ। ରେଲୱେ ତରଫରୁ କୁହାଯାଇଛି, ପୂର୍ବତଟ ରେଲୱେ ପକ୍ଷରୁ କୁହାଯାଇଛି, କୌଣସି ଜାଗାରେ ବି କିଏ ଯଦି ଭିଡ଼ିଓ ସୁଟିଂ କରିବାର ବି ଦେଖାଯାଏ ଏବଂ ତାଙ୍କୁ ଦଣ୍ଡନୀୟ ଅପରାଧ, ଜେଲ୍ ୟା ଫାଇନ୍ କରାଯିବ। ୟା ପରେ ସୋନିତା, ଦେଖିବା କଥା କେତେ କମ୍ ହେଉଛି, କାରଣ ଯେଉଁ ରିଲ୍ସ ନିଶାରେ, ରେଲୱେ ତରଫରୁ କୁହାଯିବା କଥା, ରିଲ୍ସ ନିଶାରେ ଯେଉଁଭଳି ଭାବରେ ଆଜିର ଯୁବପିଢ଼ି ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ସମସ୍ତେ ରେଲୱେ ପ୍ରପର୍ଟିକୁ ୟୁଜ୍ କରି ଯେତେବେଳେ ରିଲ୍ସ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆପଣ କେବଳ ଓଡ଼ିଶା ନୁହଁ, ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ଏଇଭଳି ସିଚୁଏସନ୍ ଦେଖାଯାଇଛି। କିନ୍ତୁ ପୂର୍ବତଟ
ଏବଂ ଇଏ କଡ଼ା ପଦକ୍ଷେପ, କଡ଼ା ଚେତାବନୀ ପୂର୍ବତଟ ରେଳପଥର। ଏଣିକି ଟ୍ରାକ୍ ଟ୍ରେନ୍ରେ ସେଲ୍ଫି ନେଲେ, ରିଲ୍ସ କଲେ ଇଏ ଦଣ୍ଡନୀୟ ଅପରାଧ, ଜେଲ୍ ଦଣ୍ଡ ସହିତ ଆର୍ଥିକ ଦଣ୍ଡ ମଧ୍ୟ ଲାଗୁ କରାଯିବ। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।